ଯାହା ବର୍ତ୍ତମାନର ତାଜା ଖବର ଆସି ପହଞ୍ଚୁଛି, ଯୋଗାଣ ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଗଲେ ଯୋଗାଣ ଅଧିକାରୀ। କଳାହାଣ୍ଡି ଜିଲ୍ଲା ଅଧ୍ୟୁଷିତ ବଣ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଯୋଗାଣ ଅଧିକାରୀ ସୁମନ୍ତ ମଲ୍ଲିକ ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 14,000 ଟଙ୍କା ଲାଞ୍ଚ ଅଭିଯୋଗ ନେଇ ଯୋଗାଣ ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଅନ୍ତ୍ୟୋଦୟ ଖାଉଟି କାର୍ଡ କରାଇଦେବା ନାଁରେ ହିତାଧିକାରୀଙ୍କୁ ଲାଞ୍ଚ ଦାବି କରି ଆସୁଥିଲେ ଯୋଗାଣ ଅଧିକାରୀ। ଆଜି ସକାଳେ ବ୍ଲକ ଅଫିସରୁ ଯୋଗାଣ ଅଧିକାରୀ ସୁମନ୍ତ ମଲ୍ଲିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏନେଇ ଥୁଆମୂଳ ରାମପୁର ଅଞ୍ଚଳର ଲାଞ୍ଚୁଆ ଅଫିସରଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖିପାରୁଥିବେ ତାଜା ଚିତ୍ର, ଏ ହେଉଛି ଫୋକସ୍ ପ୍ଲସ୍ର ଏକ୍ସକ୍ଲୁସିଭ ଭିଜୁଆଲରେ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ପାଇଁ। ଯୋଗାଣ ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଗଲେ ଯୋଗାଣ ଅଧିକାରୀ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଡ଼ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଯୋଗାଣ ଅଧିକାରୀ ସୁମନ୍ତ ମଲ୍ଲିକ ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 14,000 ଟଙ୍କା ଲାଞ୍ଚ ଅଭିଯୋଗ ନେଇ ଯୋଗାଣ ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଅନ୍ତ୍ୟୋଦୟ ଖାଉଟି କାର୍ଡ କରାଇଦେବା ନାଁରେ ହିତାଧିକାରୀଙ୍କୁ ଲାଞ୍ଚ ଦେବା ବା ଲାଞ୍ଚ ଦାବି କରି ଆସୁଥିଲେ ଯୋଗାଣ ଅଧିକାରୀ। ଆଜି ସକାଳେ ବ୍ଲକ ଅଫିସରୁ ଯୋଗାଣ ଅଧିକାରୀ ସୁମନ୍ତ ମଲ୍ଲିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏନେଇ ଥୁଆମୂଳ ରାମପୁର ଅଞ୍ଚଳର ଲାଞ୍ଚୁଆ ଅଫିସରଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।